ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ରୋହି ମାଛ ପୋସ୍ତ, ଯାହାକୁ ଆପଣମାନେ ଗରମ ଭାତ, ପଖାଳ, ରୋଟିରେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକାର ରେସିପି।
ଦେଖନ୍ତୁ, ମୁଁ 3 ପିସ୍ ରୋହି ମାଛ ନେଇଛି। ଏବେ ମାଛରେ ମୁଁ ଅଧା ଚାମଚ ହଳଦୀ ଆଡ଼୍ କରି ନେଉଛି, 1 ଟି ସ୍ପୁନ୍ ଲଙ୍କା ପାଉଡର, ଅଧା ଚାମଚ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରି ନେବୁ। ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲା। ଏବେ ୟାକୁ ଆମେ ସାଇଡ଼୍ କରିନେବୁ। ଦେଖନ୍ତୁ, ମୁଁ ଗୋଟେ ମିକ୍ସି ପଟ୍ ନେଇଛି। ଏବେ ମୁଁ ସେଥିରେ 4 ଚାମଚ ପୋସ୍ତ ଆଡ଼୍ କରିନେବି। ତାକୁ ବର୍ତ୍ତମାନ ଆମେ ଶୁଖାରେ ଦରକୁଟା କରିନେବୁ। ପୋସ୍ତକୁ ମୁଁ ଶୁଖିଲାରେ ପେଶି ନେଇଛି। ଏବେ ସେଥିରେ ଆଡ଼୍ କରିନେବୁ ଅଧା ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, 7ରୁ 8ଟି ରସୁଣ, ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ଚିକଣ କରି ବାଟି ନେବୁ।
କଢ଼ାଇରେ ମୁଁ 3 ଚାମଚ ସୋରିଷ ତେଲ ନେଇଛି। ତେଲ ବି ମୋର ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ମାଛ ଗୁଡ଼ିକୁ ପକାଇ ଭଲ ଭାବରେ ଫ୍ରାଏ କରିନେବି। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ୟାକୁ ଆମେ ଉଲଟ ପୁଲଟ କରିନେବୁ। ମାଛ ଆମର ହେଇ ଆସିଲାଣି। ଏବେ ଏସବୁକୁ ମୁଁ ବାହାର କରିନେବି। ଏବେ ସେଇ କଢ଼ାଇରେ ମୁଁ ଏଡ଼୍ କରିନେବି ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚ କଳା ଜିରା। କଳା ଜିରା ବହୁତ ଭଲ ଫ୍ଲେଭର ଦେଇଥାଏ। କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆପଣମାନେ ଚାହିଁଲେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ପିଆଜ ପକାଇଲେ ଟିକେ ଅଧିକ ଟେଷ୍ଟ ଲାଗିଥାଏ। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଏଡ଼୍ କରିନେବି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ପ୍ୟୁରି ଯଦି ଏଡ଼୍ କରିବେ ଆହୁରି ଭଲ ହେବ। ଟମାଟୋକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେବି। ଏବେ ଏଥିରେ ମୁଁ ଲୁଣ ଏଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ପିଆଜ ସହିତ ଆମର ଆଟାଚ୍ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଏଥିରେ ମୁଁ ଏଡ଼୍ କରିନେବି ଅଧା ଚାମଚ ଲଙ୍କା ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଆପଣମାନେ ଚାହିଁଲେ ହଳଦୀକୁ ମଧ୍ୟ ସ୍କିପ୍ କରିପାରିବେ, କାହିଁକିନା ପୋସ୍ତର କଲର୍ରେ ମାଛ ଟିକେ ବହୁତ ଭଲ ଦେଖାଯିବ। ଏବେ ଏଥିରେ ମୁଁ ଏଡ଼୍ କରିନେବି ବାଟି ରଖିଥିବା ମସଲା ସବୁ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ମସଲାକୁ ଆମେ 1ରୁ 2 ମିନିଟ୍ ଏମିତି କଷି ନେବୁ ଭଲ ଭାବରେ। ଏବେ ଏଥିରେ ମୁଁ ପାଣି ଏଡ଼୍ କରି ନେଉଛି ଆଉ
ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ କଷେଇ ନେବୁ। ମସଲା ଆମର ହେଇ ଆସିଲାଣି, ଦେଖିପାରୁଥିବେ, ତେଲ ବି ଛାଡ଼ି ସାରିଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ମଝିରେ ମଝିରେ ଏମିତି ଚେକ୍ କରିନେଉଥିବେ, ନହେଲେ ତଳେ ଲାଗିଯିବ। ଏବେ ଏଥିରେ ମୁଁ ପାଣି ଆଡ଼୍ କରିନେବି। ଆପଣମାନେ ଯେତିକି ପରିମାଣରେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେବୁ ହାଇ ଫ୍ଲେମ୍ରେ। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ମାଛକୁ ଆଡ଼୍ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଢଙ୍କନ ଖୋଲି ନେବି ଆଉ ତାକୁ ଟିକେ ଚେକ୍ କରିନେବି। ରୋହି ମାଛ ପୋସ୍ତ ପୁରାପୁରି ଆମର ରେଡ଼ି ହେଇଗଲାଣି, ଜାଣିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତା ଉପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ମୁଁ ଆଡ଼୍ କରି ନେଉଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ରଖିଥିଲି, ଆଡ଼୍ କରିନେଉଛି। 1 ଚାମଚ କଞ୍ଚା ସୋରିଷ ତେଲ, ଇଏ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଏବେ ଆମେ ଢଙ୍କଣ ଲଗାଇ ୟାକୁ 3ରୁ 4 ମିନିଟ୍ ଛାଡ଼ିଦେବୁ ଆଉ ଖାଇଲା ବେଳେ ତାକୁ ସର୍ଭ କରିନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ।